ଓଡ଼ିଆ ଦଶଧାଡ଼ି ରଚନା ଗାଈ। ଗାଈ ଗୋଟିଏ ଗୃହପାଳିତ ପଶୁ। ଏହାକୁ ଆମେ ଗୋମାତା ରୂପେ ପୂଜା କରୁ। ଗାଈ କ୍ଷୀର ଦିଏ। ସେହି କ୍ଷୀରରୁ ଦହି, ଲହୁଣୀ, ଛେନା ଓ ଘିଅ ଆଦି ତିଆରି ହୁଏ। ଗାଈ ଦୁଧ ଏକ ପୁଷ୍ଟିକର ଖାଦ୍ୟ। ଗାଈ ଘାସ, କୁଟା, କୁଣ୍ଡା ଓ ତୋରାଣି ଖାଏ। ଏହାର ହାଡ଼ରୁ ପାନିଆ ନିର୍ମିତ ହୁଏ। ଗାଈର ଚମଡ଼ାରେ ବାଦ୍ୟଯନ୍ତ୍ର ପ୍ରସ୍ତୁତ ହୁଏ। ଏବେ ଆମ ଓଡ଼ିଶାରେ ହରିୟାଣା, ଜର୍ସି ଆଦି ଉନ୍ନତ ଧରଣର ଗାଈ ଦେଖିବାକୁ ମିଳିଲେଣି। ଆଜିକାଲି ଗୋପାଳନ ଏକ ଲାଭଜନକ ବ୍ୟବସାୟ ଅଟେ।